ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦୁର୍ନୀତି, ଭ୍ରଷ୍ଟାଚାର, ଡୁପ୍ଲିକେଟ୍ ସରକାର କହି ନଡ୍ଡାଙ୍କ ନିଶାନା।
ये भ्रष्टाचार बिना नेताओं के साठगांठ के होता है क्या? बिना साठगांठ के होता है क्या? ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है, इसको उखाड़ फेंकना है।
ଆଉ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ବିଜେଡି ମୁକ୍ତ ଓଡ଼ିଶାର ଆହ୍ୱାନ।
मित्रों, अगर विकसित भारत देखना है तो हमको विकसित उड़ीसा भी देखना है, और अगर विकसित उड़ीसा देखना है तो हमको इसको बीजेडी मुक्त उड़ीसा देखना है। ये भी आप
ରାଜ୍ୟ ସରକାରଙ୍କ ଉପରେ ଶାଣିତ ଆକ୍ରମଣ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ 24 ପାଇଁ ଦେଇଥିବା ରୋଡମ୍ୟାପକୁ ନେଇ ଜୋସ୍ରେ ରାଜ୍ୟ ବିଜେପି କ୍ୟାମ୍ପ। ନଡ୍ଡାଙ୍କ ମନ୍ତ୍ର ବିଜେପି ପାଇଁ ସଞ୍ଜୀବନୀ ହୋଇଛି ସତ, ହେଲେ କେମିତି ଏହାକୁ କାର୍ଯ୍ୟକାରୀ କରାଯିବ? ଏଥିପାଇଁ କ'ଣ ହେବ ରଣନୀତି? ବୁଥ୍, ଶକ୍ତି କେନ୍ଦ୍ର, ମଣ୍ଡଳ, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ପ୍ରଥମେ ଫୋକସ୍ କରିବ ଦଳ। ତାପରେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଏବଂ ରାଜ୍ୟ ପ୍ରତି କେନ୍ଦ୍ରର ଅବଦାନକୁ ଗାଁ ଗାଁରେ ପହଞ୍ଚାଇବା ଉପରେ ଦେବ ଗୁରୁତ୍ୱ। ଖୁବ୍ ଶୀଘ୍ର ଦଳର ଚିନ୍ତନ ବୈଠକ ବସି ଚୂଡ଼ାନ୍ତ ରଣନୀତି ଉପରେ ମୋହର ବାଜିବ ବୋଲି ଜଣାପଡ଼ିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଦୁର୍ନୀତି, ବ୍ୟଭିଚାର, ବେରୋଜଗାରୀ, ଚାଷୀ ସମସ୍ୟାକୁ ନେଇ ଚାର୍ଜସିଟ୍ ତିଆରି କରି ତାକୁ ଲୋକଙ୍କ ଆଗରେ ରଖାଯିବ। ପୂଜା ପରେ ଜୋରଦାର ହେବ ଲଢ଼େଇ। ସେପଟେ ବିଜେଡି ବି କହିଛି, ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ। ଓଡ଼ିଶାକୁ ବିଜେଡିମୟ କରିବୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ତିଆରି କରୁଛୁ। ସେଇ ଚାର୍ଜସିଟ୍ରେ ଏମାନେ 22 ବର୍ଷରେ ଯେଉଁ ଅପକର୍ମ କରିଛନ୍ତି ଏବଂ ଯାହା ପାଇଁ ଓଡ଼ିଶା ଆଜି ସବୁ ପ୍ରକାର ସଫରିଂ କରୁଛି, ସେଟାକୁ ଉଲ୍ଲେଖ କରିବୁ। ଓଡ଼ିଶା ନିଶ୍ଚିତ ଭାବରେ 2024ରେ ବିଜେଡ଼ି ମୁକ୍ତ ହେବ।
ସିଏ ତାଙ୍କ କାମ କରୁଛନ୍ତି, ତାଙ୍କ ଦଳର କଥା କରୁଛନ୍ତି, ଆମେ ଆମ ଦଳର କଥା କରୁଛୁ। ଆମେ କ'ଣ କରିଛୁ, କ'ଣ କରିବୁ, କ'ଣ କରିବା ପାଇଁ ଯାଉଛୁ ଏବଂ କେମିତି ଅସୁବିଧା କେଉଁଠି ରହିଛି ତଳ ସ୍ତରରେ କାର୍ଯ୍ୟକାରିତାରେ, ତାକୁ ଦେଖିବୁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ। ଆମେ କେଉଁ ମୁକ୍ତ ଭିତରେ ନାହୁଁ, ଆମେ ଓଡ଼ିଶାକୁ ବିଜେଡ଼ିମୟ କରିବା ପାଇଁ ଚାହୁଁଛୁ।
2019 ନିର୍ବାଚନ ପରଠାରୁ ବିଜେପି ବିଜେଡି ଭିତରେ ମଧୁର ସମ୍ପର୍କ ଥିବା ଚର୍ଚ୍ଚା ହେଉଥିଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ନା ବିଜେଡି ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଅମିତ ଶାହଙ୍କୁ ସମାଲୋଚନା କରୁଥିଲା। ହେଲେ ନଡ୍ଡାଙ୍କ ଶାଣିତ ଆକ୍ରମଣ ପରେ କ'ଣ ବଦଳିବ ଦୃଶ୍ୟପଟ? ଉଭୟ ଉଭୟଙ୍କୁ କ'ଣ ସତରେ ଏଥର କଡ଼ା ଟକ୍କର ଦେବେ? ରାଜନୈତିକ ସମୀକ୍ଷକ କିନ୍ତୁ ଉଭୟଙ୍କ ମଧ୍ୟରେ ଜୋରଦାର ମୁକାବିଲାକୁ ନେଇ ଏବେ ସନ୍ଦିହାନ।
ସରକାରକୁ ନିଶାନା କରାଯାଉଛି, ବ୍ୟବସ୍ଥାକୁ ନିଶାନା କରାଯାଉଛି, କିନ୍ତୁ ବ୍ୟବସ୍ଥାର ମୁଖିଆଙ୍କୁ ନିଶାନା କରାଯାଉନାହିଁ। ତେଣୁ ଏ ଭିତରେ ଜଣାପଡ଼ୁଛି ତଥାପି ବି କିଛି ଉହ୍ୟ ରହିଯାଉଛି। ଯେଉଁ ଅସ୍ପଷ୍ଟ ବାତାବରଣ ଏବେ ବି ଲାଗି ରହିଛି, ତାକୁ ଯଦି ବିଜେପି ଦୂର ନ କରେ, ତାହେଲେ ଲୋକଙ୍କର ଯେଉଁ ସନ୍ଦେହ ରହିଛି ସେ ସନ୍ଦେହ ଦୂର ହେବ ନାହିଁ ଏବଂ ଯେଉଁ ଟାର୍ଗେଟ୍ ବିଜେପି ରଖୁଛି, ବାରମ୍ବାର ଟାର୍ଗେଟ୍ ରଖୁଛି, ସେ ଟାର୍ଗେଟକୁ ହାସଲ କରିବା ମଧ୍ୟ ଏତେ ସହଜ ନୁହେଁ।
ଗୋଟିଏ ପଟେ ଜନତା ମଇଦାନରେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଲା, ହେଲେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କିନ୍ତୁ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ ଯେମିତି ଗର୍ଜନ କରିବା କଥା ତାହା କଲା ନାହିଁ। ଏହା ବିଜେଡିର କେଉଁ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।